ଜୟ ଜଗନ୍ନାଥ, ନମସ୍କାର ଓଡିଶା। ସ୍ୱାଗତ କରୁଛେ ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଚାଲିଛି ଜବରଦସ୍ତ ଲଢ଼େଇ, ଯୁଦ୍ଧ କ୍ଷେତ୍ରରେ ନୁହେଁ ବରଂ ପ୍ରତିଭାର ମଞ୍ଚରେ। ଯେଉଁମାନଙ୍କ ଭିତରେ ଅଛି ଦୃଢ଼ ଆତ୍ମବିଶ୍ୱାସ ଆଉ ଆଗ୍ରହ, ସେମାନେ ବଢ଼ୁଛନ୍ତି ଆଗକୁ। ହେଲେ ଆଉ କିଛି ଜଣ ପ୍ରତିଯୋଗୀ ସୁଯୋଗ ପାଇକି ମଧ୍ୟ ତାଙ୍କର ଯାତ୍ରାକୁ ଏଠି ସମାପ୍ତ କରୁଛନ୍ତି। ଆଜ୍ଞା ହଁ, କିଛି ଜଣଙ୍କ ଆଖିରେ ଅଛି ଲୁହ ତ ଆଉ କିଛି ଜଣଙ୍କର ଓଠରେ ଅଛି ହସ। ହାର ଜିତର ମଞ୍ଚ ନୁହେଁ ଏଇଟା, ଏଇ ମଞ୍ଚ ହେଉଛି ପ୍ରତିଭାର, କାହିଁକି ନା ଆମର ଏଇ ଶୋର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଆମ ସହିତ ଅଛନ୍ତି ଆମର ପ୍ରିୟର ବିଚାରକ ମଣ୍ଡଳୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମରେ। ବିଶିଷ୍ଟ ଗାୟିକା ଲୋପାମୁଦ୍ରା ଦାସ, କଥାବାଚକ ଶରଣାରବିନ୍ଦ ଓଝା, ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚକୁ। ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ ସେ ଏଠିକି ଆସିବେ ଆଉ ତାଙ୍କର ପ୍ରତିଭା ଦେଖେଇବେ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ସାଇ ସିପ୍ରା ଜେନା।
ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲରେ ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ, ସମ୍ବଲପୁରର ମାଟି କେ ତ କରିଛେ ଉଜଲ, ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତା, ସର୍ଗି ବନେ ଔଷଧ ମନେ ସୁନତା, ଗାଉଛେ କୋକିଲ କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏ ସର୍ଗି ଫୁଲରେ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖଣତା, ବୀର ମାଟି ଆମର ହୀରା ଖଣତା, ସୁନା ଇତିହାସରେ ମାଇଲା ଜଡ଼, ଉଡୁଛେ ଦେଖ ବାନା ଯଶରେ ମାଇଲା ଜଡ଼, ସୋର କରୁଛେ ସାରା ଦେଶରେ ମାଇଲା ଜଡ଼, ସୋର କରୁଛେ ସାରା ଦେଶରେ ମାଇଲା ଜଡ଼ ରେ।
ସାଇ ସିପ୍ରା।
ଆଜ୍ଞା।
ଘର କୋଉଠି?
ଗୋପାଳପୁର।
ଗୋପାଳପୁର?
କଟକ।
ସମ୍ବଲପୁରରେ ଯାହା ଯାହା ଦରକାର ଥିଲା ସେୟା କରିଲ। ବସିକି ଯେଉଁଟା ଆଣ୍ଠୁ ଭାଙ୍ଗିକି ସେମାନେ ନାଚନ୍ତି, ଟିକେ ନଇଁ ନଇଁକି, ଷ୍ଟେପ୍ସ ଗୁଡ଼ା ବହୁତ ନିଟ୍ ଥିଲା। ମୋତେ ସବୁଠୁ ଇମ୍ପ୍ରେସିଭ୍ ଲାଗିଲା ତୁମେ ଯେଉଁ ପାଦଟା ଏମିତି ଏମିତି କରିକି ଏଣ୍ଟ୍ରି କଲ, ସେଟା ସବୁଠୁ ବେଷ୍ଟ ଥିଲା।
Thank you.
Expressions ବି ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା।
Thank you.
ଭାରି କ୍ୟୁଟ୍ ଦେଖାଉଛ।
Thank you.
ଲାଗୁନି ଯେମିତି ଗୋଟେ ଛୋଟା ପ୍ୟାକ୍ ବଡ଼ା ଧମାକା।
ଆକାର ଦୃଷ୍ଟିରୁ ଏଡ଼ିକିଟା, କିନ୍ତୁ ପ୍ରତିଭା ଦୃଷ୍ଟିରୁ କେତେ ପ୍ରକାର କଳା ଅଛି ପାଖରେ। କୋଉ କ୍ଲାସରେ ପଢୁଛ?
4।
ଘରେ ନାଚ କିଏ ଶିଖେଇଛନ୍ତି?
ଏଇଟା ମୋ ମିସ୍ ଶିଖେଇଛନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ଶିଖିଲଣି?
ମୁଁ 2 ବର୍ଷ ହେଲାଣି ଶିଖିଲିଣି।
ବଢ଼ିଆ ନାଚୁଛ। ଆଗକୁ ଯାଇ ନିଜକୁ ବଞ୍ଚେଇ ରଖିପାରିବ ତ?
ଆଜ୍ଞା।
ଆଗକୁ ନେଲେ ଖୁସି ହବ?
ଆଜ୍ଞା।
ଖୁସିରେ ହସିଲେ କେମିତି ହସନ୍ତି? ବଡ଼ ପାଟିରେ ହସିଲ। ଏଇଟା ଲାଜ ହସ ହେଇଗଲା। ଗୋଟେ ବଡ଼ ହସ, ହି ହୁ ହା ହା ମାର୍କା। ଆଉ ଟିକେ ବଡ଼ ହସ। ମନେକର ତମ ଅସୁରୁଣୀ, କେମିତି ହସିବ? ଆଉ ଟିକେ ବଡ଼ ପାଟି, ଏତେ ଛୋଟ ପାଟି ନୁହଁ ଅସୁରୁଣୀ। ବଢ଼ିଆ। ଯଦି ତମେ ହାରିଗଲ କାନ୍ଦିବ, କେମିତି କାନ୍ଦିବ? ତମେ ଆମ ସହିତ ଆଗକୁ ଯାଉଛ।
Thank you.
Next ଆସିବେ ଆୟୁଷ ସେନ।
ଆୟୁଷ।
ଆଜ୍ଞା ମ୍ୟାମ୍।
କେଉଁ କ୍ଲାସ୍ରେ ପଢ଼ୁଛ?
9।
ବାବା, 9 କ୍ଲାସ୍ ଅନୁସାରେ ଏମିତି ନାଚ ଏକ୍ସପେକ୍ଟେସନ୍ସ ନୁହଁ।
ଆଜ୍ଞା।
ହଁ, ତମେ ବଡ଼ ପିଲା, ଆଉ ଟିକେ ଭଲ କରିଥାନ୍ତ ବୋଲି ମୁଁ ଭାବିଥିଲି। ଏକ୍ସପ୍ରେସନ୍ ଜମା କରୁନ, ଖାଲି ଗୀତଟା ଫ୍ଲାଟ୍ ଫ୍ଲାଟ୍ ଗାଇ ଦେଇକି କରିଦେଲ। ଯେତେବେଳେ ତମେ କଲ ନା, କାହ୍ନା ଯେଉଁ ବସ୍ ଉଠଉଥିଲେ, ବସ୍ ଉଠେଇଲା ବେଳେ ଜଣେ ଏମିତି ସିଧା ଚାହିଁକି ବସ୍ ଉଠବ କି? ହବନି ନା। ତା ମନରେ ଟିକେ ତମେ ପୁଣି କହୁଛ କି ମା ଯଶୋଦା ଧରିଲେ, ତାଙ୍କୁ ଧରିଲାଠୁ ସେ କାନ୍ଦିଲେ, ତାଙ୍କୁ ବାନ୍ଧି ଦେଲାଠୁ ସେ କାନ୍ଦିଲେ।
ଆଜ୍ଞା।
ଏକ୍ସପ୍ରେସନରେ ଭେରିଏସନ୍ ନଥିଲେ ସବୁ ଫ୍ଲାଟ୍ ଫ୍ଲାଟ୍ ଲାଗିବ। ଆଟଲିଷ୍ଟ ତମ ବର୍ଷର ପିଲାମାନେ ବୁଝିବା ସେଟା ଦରକାର। ଠିକ୍ ଅଛି?
ଆଜ୍ଞା।
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ପାର୍ଟିସିପାଣ୍ଟ ଚିନ୍ମୟୀ ମିଶ୍ର। ଆଜି କ'ଣ ଦେଖେଇବ ଏଠି?
ଆଖିରେ ପଟି ବାନ୍ଧି ରୁବିକ୍ କ୍ୟୁବ୍କୁ ୱାନ୍ ସାଇଡ଼୍ ସଲ୍ଭ କରିବି ଆଉ କାର୍ଡ଼ ଚିହ୍ନିବି। 30 ସେକେଣ୍ଡ ଭିତରେ କାର୍ଡ଼ ଚିହ୍ନିଦେବି।
ଠିକ୍ ଅଛି।
ଠିକ୍ ଅଛି, ତାହେଲେ ତମେ ଏବେ ଷ୍ଟାର୍ଟ କର। ଆଚ୍ଛା, ଏଇଟା ଷ୍ଟାର୍ଟିଂରୁ ଯେତେବେଳେ ତମେ କରୁଥିଲ କେତେ ଟାଇମ୍ ଲାଗୁଥିଲା?
6-7 ମିନିଟ୍ ଲାଗୁଥିଲା।
ଆଉ ସବୁଠାରୁ ହାଇଏଷ୍ଟ କେତେ କମ୍ ଟାଇମ୍ରେ ୟାକୁ ସଲ୍ଭ କରିଛ?
ସବୁଠାରୁ କମ୍ ଟାଇମ୍ 4 ମିନିଟ୍।
4 ମିନିଟ୍ସ। କମ୍ପ୍ଲିଟ୍ ହେଇଯାଇଛି, ଏବେ ଛିଡ଼ା ହେଇଯିବା। ଜଜେସ୍ ମାନେ ଦେଖିପାରୁଥିବେ ବହୁତ ପରଫେକ୍ଟଲି ଏଇଟା ସେ ସଲ୍ଭ କରିଦେଇଛନ୍ତି। ଏବେ ଆପଣ କ୍ୱେଶ୍ଚନ୍ କରିପାରିବେ।
ଯଦି ମୁଁ ତୁମକୁ କିଛି ଗୋଟେ କପଡ଼ା ଦେବି, ତମେ କରିପାରିବ ତାହେଲେ?
ନା ମ୍ୟାମ୍, ବ୍ଲାକ୍ କପଡ଼ା।
ହଁ, ମୁଁ ବ୍ଲାକ୍ କପଡ଼ା ଯଦି ଗୋଟେ ଦେବି, ମୋ ତରଫ ଏଇଟା ତମେ ଆଣିଛ ନା, ଯଦି ମୁଁ ଗୋଟେ ଦେବି କପଡ଼ା ତାହେଲେ ଏଇଟା ପସିବଲ୍ କି?
ନା।
କ'ଣ ପାଇଁ ନୁହଁ?
ଏଇଟା ମୋର ପୁରା ଫାଷ୍ଟରୁ ପ୍ରାକ୍ଟିସ୍ ହେଇଯାଇଛି, ସେଥିପାଇଁ ଏଇଟାରେ ମୁଁ କରିଦେଉଛି।
ପ୍ରଥମ କଥା ହେଲା ତମେ କହୁଛ ଯେ ମୁଁ ଅନ୍ୟ କୌଣସି କପଡ଼ା ପିନ୍ଧିବିନି, ଏଥିପାଇଁ ଆମର ସନ୍ଦେହ ଆସିବ ସ୍ୱାଭାବିକ। ଆଚ୍ଛା, ତମ ସର୍ତ୍ତ ରହୁ, ତମେ ଅନ୍ୟ କୌଣସି କପଡ଼ା ନ ପିନ୍ଧ, ସେଇ କପଡ଼ା ପିନ୍ଧିକି କୁହ। କିନ୍ତୁ ସେଇ କପଡ଼ା ଆମ ଜାଗୃତି ପିନ୍ଧିବେ, ଆଉ ଆମେ ଜାଣିବାକୁ ଚାହୁଁଛୁ ସେଇ କପଡ଼ାରେ ଦେଖାଯାଉଛି ନା ଦେଖାଯାଉନି।
Yes sir.
ଠିକ୍ ତାହା ହିଁ ହଉ। ପଦ୍ମାବତୀଙ୍କୁ ଏଇଠୁ କାଞ୍ଚି ଦେଖାଯାଉଛି?
ମତେ ଜମା ଏଇ ମଞ୍ଚ ବି ଦେଖାଯାଉନି।
ସତ?
ପୁରା ସତ।
ଚାରିଆଡ଼କୁ ବୁଲିକି ଦେଖ, କୋଉ ଲାଇଟ୍ର ସୋର୍ସ କୋଉଠି, କାଳେ କୋଉ ବାଟେ ପ୍ରବେଶ କରୁଥିବ।
ଆକ୍ଚୁଆଲି ଏଇଟା ଜମା ବି ଦେଖାଯାଉନି, ମୁଁ କିଛି ବି ଦେଖିପାରୁନି, ମୋତେ ପୁରା ସବୁ ବ୍ଲାଙ୍କ ଲାଗୁଛି।
ତାହେଲେ ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ।
ଏମିତି କେହି ବି କଣ୍ଟେଷ୍ଟାଣ୍ଟ ନାହାନ୍ତି ଯିଏକି ବ୍ଲାଇଣ୍ଡ ଫୋଲ୍ଡରେ କିଛି ଆମକୁ କରିକି ଦେଖେଇଛନ୍ତି। ସେଥିପାଇଁ ଆମ ତିନି ଜଣଙ୍କ ତରଫରୁ ତମକୁ
Thank you ma'am, thank you sir.
ବହୁତ ବହୁତ ଶୁଭେଚ୍ଛା। ତମ ପରି ନିଆରା ପ୍ରତିଭା ଆମର ଏଇ ମଞ୍ଚରେ ଆଗକୁ ଯାଉଛନ୍ତି।
ଏବେ ଆସିବେ ଅନନ୍ୟା ସାହୁ। ଅନନ୍ୟା।
Yes ma'am.
ଦୁଇଟା ଜିନିଷ କହିବି।
ଗୋଟେ ତ ପୁରା ତଳକୁ ଅନେଇ ଅନେଇ ନାଚୁଥିଲ, ଏକ୍ସପ୍ରେସନ୍ସ ବହୁତ କମ୍ ଥିଲା। ମୋତେ ଯଦି 100ରୁ କୁହାବ, ମୁଁ ତୁମକୁ 5 ଦେବି ଏକ୍ସପ୍ରେସନ୍ ପାଇଁ। ଏକ୍ସପ୍ରେସନ୍ ସବୁ ତଳକୁ ଏମିତି ଦେଖି ଦେଖି ନାଚୁଥିଲ, ଗୋଟେ କଥା। ସେକେଣ୍ଡ କଥା ହେଉଛି, ଷ୍ଟେଜ୍ର ଗୋଟେ ପାଠ ଅଛି। ତମେ ଛୋଟ ଅଛ, ଧୀରେ ଧୀରେ ବଡ଼ ହେଲେ ଶିଖିବ। ଗୋଟେ ଏରିଆରେ ହିଁ ନାଚିଲ, ଏତେ ବଡ଼ ଷ୍ଟେଜ୍ ତୁମକୁ ଦିଆହେଇଛି, that two ତୁମେ ସେଣ୍ଟର କେଉଁଟା ଜାଣିପାରିଲନି। ସିଧା ଏଇଟା ତୁମେ ସବୁ ଡାଇଗୋନାଲି ନାଚିଲ, ସବୁ ଜିନିଷ ଡାଇଗୋନାଲ, ଆଉ ବହୁତ ତଳକୁ ଦେଖୁଥିଲ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ତୁମର ପ୍ଲସ୍ ପଏଣ୍ଟ ହେଉଛି ତୁମେ ପଡ଼ିକି ବି ସ୍ପୋର୍ଟିଭଲି ନାଚିଲ, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you ma'am.
ହେଲା, ଆଉ ଟିକେ କିନ୍ତୁ ଅଭ୍ୟାସ ଦରକାର, ଆଉ ଟିକେ ଦକ୍ଷତା ଦରକାର।
Okay ma'am.
Ananya.
Yes sir.
ବଡ଼ ବଡ଼ ଲକ୍ଷ୍ୟ ପଥରେ ଗଲେ ଛୋଟ ଛୋଟ ସମସ୍ୟା ଆସେ। ଯେମିତି ଗୋଟେ ବଡ଼ ପରଫର୍ମାନ୍ସ ଦେବାକୁ ଯାଇ ତମ ସହିତ ଗୋଟେ ଛୋଟ ସମସ୍ୟା ହେଇଗଲା ଆଉ ତମେ ପଡ଼ିଗଲ। ଆମ ପାଖରେ ପାର୍ଟିସିପାଣ୍ଟ ଅନେକ, କିନ୍ତୁ ସଂଖ୍ୟା ବହୁତ କମ୍ ଯେଉଁମାନଙ୍କୁ ଆମେ ନେବୁ। ସେ ଦୃଷ୍ଟିରୁ ତମେ ତମ ପ୍ରୟାସ ଜାରି ରଖ, ପ୍ରଚେଷ୍ଟା ଜାରି ରଖ।
Thank you sir.
କିଛି ନାହିଁ ମ, ଆମେ ନେକ୍ସଟ ସିଜନରେ ଦେଖାବା ଆଉ ଥରେ, ନାଇଁ କି? Very good.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେକ୍ସଟ ଆସିବେ ଡି ସାଇ ଶ୍ରେୟାଂଶୀ।
ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଥ ସ୍ୱସ୍ତି ବାଚନମ୍। ॐ ଅଗ୍ନିମୀଡ଼େ ପୁରୋହିतं ଯଜ୍ଞସ୍ୟ ଦେବମୃତ୍ୱିଜं ହୋତାରं ରତ୍ନଧାତବम्। ॐ ଶଂ नो ପିତେବ ସୁନବିଘ୍ନେ ସୁପାୟନୋ ଭବ ସଚସ୍ୱ ନ ସ୍ୱସ୍ତये। ॐ स्वस्ति नो मिमितामश्विनावग स्वस्ति दिव्यदितिरो नार्पण स्वस्ति पूषा सुरो दधातु न स्वस्ति द्यावा पृथिवी सुचेतुन। ॐ स्वस्तये वयमुपब्रवामहे सोमं स्वस्ति भुवनस्य यस्पति बृहस्पतिं सर्वगणं स्वस्तये स्वस्तया आदित्यसो भवन्तु न। ॐ विश्वे देवानोऽद्य स्वस्तये वैश्वानरो वसुरग्नि स्वस्तये देवावन्तब्रुवः स्वस्तये स्वस्ति नो रुद्रपातहंस। ॐ स्वस्ति मित्रावरुणा स्वस्ति पथे रेवती स्वस्ति नो इन्द्रशाग्निश्च स्वस्ति नो अदिते कृधि। ॐ स्वस्ति पन्थामनोचरेम सूर्यचन्द्रमसा विव पुनर्ददता घ्नता जनता सङ्गमे महि। ॐ ये देवानां यज्ञया यज्ञयानं मनोजयत्रामृतारतज्ञ तेनो रसन्तं मुरुगाय मध्य योऽयं पाद स्वस्तिभिः सदा नः। ॐ एभ्यो माता मधुमत्पिन्नते पयं पीयूषं दौरादितिरो द्रिवः उकथा सुष्मान् वृषभरा स्वप्नसस्ता आदित्या अनुमता स्वस्तये। ॐ नुचक्षसो अनिमिषन्तो अहर्ण बृहदेवासो अमृतत्व मानसु ज्योतिरथा मया नागसे दिव्य।
ଶ୍ରେୟାଂଶୀ, କୋଉ କ୍ଲାସ୍ରେ ପଢ଼ୁଛ?
3 କ୍ଲାସ୍।
3 କ୍ଲାସ୍ରେ ପଢ଼ୁଛ। ଶ୍ଲୋକ କିଏ ଶିଖେଇଲା?
ବିବି।
ବିବି କିଏ?
ମାମାର ବାବା।
ମାମାର ବାବାକୁ ତମେ ବିବି ଡାକ?
ଆଜ୍ଞା।
ଅଜାଙ୍କୁ ବିବି ଡାକ, ନାଇଁ?
ଆଜ୍ଞା।
ଭଲ ଶିଖେଇଛନ୍ତି। କୋଉଠୁ ଆସିଛ?
ଜଗତସିଂହପୁର।
କ'ଣ ଖାଇଛ ଆଜି?
ବିସ୍କୁଟ କ୍ଷୀର।
କ୍ଷୀର ଖାଇକି ସେଥିପାଇଁ ଖାଲି ଟିକେ ଟିକେ ମିଠା ମିଠା ହସି ଦଉଛ ଆଉ।
ଆଉ ତାପରେ ଏଠିକି ଆସିଲା ପରେ କ୍ଷୀର ଭାତ ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା ବୋତଲ ଦେହରେ, ପିଇଲି।
ତମର କ'ଣ ଦାନ୍ତ ନାହିଁ କି?
ହଁ, ଅଛି ଯେ, କିନ୍ତୁ ସବୁଦିନ ପିଏ।
ତମେ ବେଦ ପାଠ ବଢ଼ିଆ କରିଛ ମା।
Thank you sir.
ବଢ଼ିଆ କରିଛ। ଅଳ୍ପ ବୟସ, ଜିହ୍ୱା ସ୍ପଷ୍ଟ ହେଇନାହିଁ, ତେଣୁ ଉଚ୍ଚାରଣ ସ୍ପଷ୍ଟ ହେଉନାହିଁ, କିନ୍ତୁ ବେଦ ପାଠ କରିବାର ଯେଉଁ ସୂତ୍ର, ସେ ସୂତ୍ର ତମ ପାଖରେ ଅଛି।
Thank you sir.
ଭଗବାନ ତମର ମଙ୍ଗଳ କରନ୍ତୁ। ତମକୁ ଦେଖି ଖୁସି ଲାଗୁଛି, ଆମ ସଂସ୍କୃତିରେ ବି ଏତେ କମ୍ ବୟସର ପିଲା ବେଦ ପାଠ କରିପାରେ। ତମେ ଆମ ସହିତ ଆଗକୁ ଯାଉଛ।
Thank you sir.
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ, ଜାଣିବା ଆମର ବିଚାରକଙ୍କ ଠାରୁ।
ଏବେ ଆସିବେ ଆଶିଷ କୁମାର ସାହୁ।
ଧା ଧା ତେରେ କେଡ଼େ ତକ ତେରେ କେଡ଼େ ଧା ତେରେ କେଡ଼େ ଧା ତେରେ କେଡ଼େ ଧା ଧା ତେରେ କେଡ଼େ ତକ ତେରେ କେଡ଼େ ଧା କତ ଧା ତେରେ କେଡ଼େ ତକ ତେରେ କେଡ଼େ ଧା ତା କତ ଧା ତେରେ କେଡ଼େ ତକ ତେରେ କେଡ଼େ ଧା ତା କତ ଧା ତେରେ କେଡ଼େ ତକ ତେରେ କେଡ଼େ। ତେଟେ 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 ତା ତେଟେ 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 ତା ତେଟେ ତା ତେଟେ ତା ତେଟେ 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 ତା ତାକ ଧନା ନା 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 ଧା ତା ତାକ ଧନା ନା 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 ଧା ତା ତାକ ଧନା ନା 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 ନା।
ତମେ ଶିଖୁଛ?
Yes ma'am.
କେତେ ଦିନ ହେବ ଶିଖିଲଣି?
Ma'am, 2 years.
2 years ହେଲାଣି। ଲାଗିଲା କିଛି ଡିଫରେଣ୍ଟ ଦେଖେଇବା ପାଇଁ ଚାହୁଁଥିଲ, କିନ୍ତୁ ମୁଁ ଯେତିକି ଫିଲ୍ କଲି ଯେ ତମେ ଯେଉଁ ବୋଲ କହୁଥିଲ ମଝିରେ ମଝିରେ ବିଲକୁଲ ବି ମ୍ୟୁଜିକ୍ ସହିତ ମ୍ୟାଚ୍ ହିଁ କରୁନଥିଲା। ବେଳେବେଳେ ତମ ରିଦମ୍ ବି ମ୍ୟାଚ୍ କରୁନଥିଲା। ତମେ କ'ଣ ବଜଉ, ବେଳେବେଳେ ମ୍ୟାଚ୍ କରୁଛି, ବେଳେବେଳେ ମ୍ୟାଚ୍ କରୁନି। ଆଣ୍ଡ ବୋଲ ମୋତେ କାହିଁ ଲାଗୁନି ସେଇଠି ଠିକ୍ ହିଁ ଥିଲା କହିବାଟା। ମୋତେ ଲାଗୁଛି ଆହୁରି ଟିକେ ପ୍ରାକ୍ଟିସ୍ ଦରକାର। ଓକେ।
ତମେ ଯେଉଁ ବଜେଇଲ, ପ୍ରଥମେ ଯେଉଁ ଟ୍ରାକ୍ ସହିତ ବଜେଇଲ, Tempo mismatch କଲା, ମ୍ୟାଚ୍ କଲାନି।
Yes sir.
ଆଉ ସେକେଣ୍ଡ କଥା, ତମେ ଯେଉଁ ବଜେଇବାର ଭେରିଏସନ୍ କିଛି ନଥିଲା, ସେଇଟା ସେ ଖାଲି ଏମିତି ବଜେଇଲ ଆଉ ବୋଲ ଖାଲି କହିଗଲ। ଆମେ ଏଇଟା ତବଲାରେ ହାତରେ ବଜେଇଥାନ୍ତେ, କିନ୍ତୁ ତମେ ଯାହା ପ୍ରୟାସ କରିଥିଲ ଭଲ, କିନ୍ତୁ ସେ ତା ସହିତ ମ୍ୟାଚ୍ କଲାନି। ପ୍ରଥମରୁ କୌଣସି ବୋଲ ମ୍ୟାଚ୍ କଲାନି କି ତମର କୌଣସି ଟେମ୍ପୋ କିଛି ମ୍ୟାଚ୍ କଲାନି।
ଯାହା ବି ତମର ପ୍ରୟାସ ଥିଲା ବହୁତ ଭଲ ଥିଲା, କିଛି ନିଆରା ଦେଖେଇବାର ଇଚ୍ଛା ଥିଲା ତମକୁ, ବଟ୍ ସେଇ ଯାହା ବି ନିଆରା ତମେ ଚୁଜ୍ କରୁଛ ସେଟାକୁ ଭଲସେ ପ୍ରାକ୍ଟିସ୍ କରିକି ଆସିବା ଦରକାର। ଓକେ?
Okay ma'am.
ଠିକ୍ ଅଛି।
Thank you ma'am.
All the best. ଏବେ ଆସିବେ ପ୍ରତୀଶ ପରିଡ଼ା।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତା
ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ, ଏତେ ନୀରବତା ଘରୁ କେବେ ତ ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ପ୍ରତୀଶ।
ଆଜ୍ଞା ମ୍ୟାମ୍।
ଟିକେ ହସୁନ। ଶିଖୁଛ ନା?
ଆଜ୍ଞା ମ୍ୟାମ୍।
କେତେ ଦିନ ହେଲାଣି ଶିଖୁଛ?
4 ବର୍ଷ।
4 ବର୍ଷ। ଅଭ୍ୟାସ କରୁଛ?
ଆଜ୍ଞା ମ୍ୟାମ୍।
ଗୁରୁଙ୍କ ନାଁ?
ଗୁରୁ ଶ୍ରୀ ଭାଗୀରଥି ବେହେରା।
ପ୍ରତୀଶ।
ଆଜ୍ଞା ମ୍ୟାମ୍।
ଭଲ ଗାଇଲ। ଭଏସ୍ର ତମ ଟେକ୍ସଚରଟା ଏକଦମ ଡିଫରେଣ୍ଟ ଅଛି, କିନ୍ତୁ ଭଏସ୍ କ୍ରାକ୍ କରୁଥିଲା, ରାଇଟ୍?
ଆଜ୍ଞା ମ୍ୟାମ୍।
ହଁ, ତ ସେଥିପାଇଁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିବ। ଏବେ ଗଳା ଖରାପ ଅଛି କି?
Yes ma'am.
ଖରାପ ଅଛି, ହଁ, ସେଥିଲାଗି ଲାଗୁଛି। ବହୁତ ବଡ଼ ଆବାଜଟା ପାଇଛ। ହସିବ ତ ଆଗକୁ?
ଆଜ୍ଞା ମ୍ୟାମ୍।
କାରଣ ଆମର ଏଠି ନ ହସିଲେ କାହାକୁ ରଖିବୁନୁ।
ଆଗକୁ ହସିବି।
ହସିବ ତ? ହଁ, ଏବେ ଜୋରେ ଜୋର ଆବାଜରେ କଥା ଆସିଲା, ଆଗକୁ ହସିବେ।
ସତ କହୁଛୁ ପ୍ରତୀଶ, ଏବେ ନ ହସିଲେ ଆମେ ନବୁ ନାହିଁ, ଫାଇନାଲ।
ହସିବି।
ହସିଲ?
ନେକ୍ସଟ ଆଗକୁ ହସିବା ପାଇଁ ପଡ଼ିବ, ଓକେ?
ଆଜ୍ଞା ମ୍ୟାମ୍।
ଆମେ କହିବା ପୂର୍ବରୁ ଯେମିତି ତମେ ଦାନ୍ତ ଦେଖେଇଥିବ ସବୁ ଯାକ।
ତମେ ହସିଲନି ବୋଲି ତମେ ଆମ ସାଙ୍ଗରେ ନାହଁ ଏକଥା ଆମେ କହିବୁନି, ତମେ ଅଛ।
Thank you.
ତେବେ ଏବେ କୋଉ ପ୍ରତିଯୋଗୀ ମଞ୍ଚକୁ ଆସିବେ ଜାଣିବା ଆମର ବିଚାରକଙ୍କ ଠାରୁ।
ନେକ୍ସଟ ଆସିବେ ଆଦିତ୍ୟ ପ୍ରସାଦ ସାହୁ।
ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। କେଉଁ ବେଶ କରି ସଜାଇ ଦେଲା ରେ, କେଉଁ ବେଶ କରି ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା। କଳା ବଦନକୁ ସୁନାର ମୁକୁଟ, ନୀତି ଲାଗିବାକୁ ମନ। ଚନ୍ଦନ ଦେହକୁ ନାଲି ନେଳି ପାଟ, ଶୋଭା ପାଏ ବଡ଼ ପଣ। କଳା ବଦନକୁ ସୁନାର ମୁକୁଟ, ନୀତି ଲାଗିବାକୁ ମନ। ଚନ୍ଦନ ଦେହକୁ ନାଲି ନେଳି ପାଟ, ଶୋଭା ପାଏ ବଡ଼ ପଣ। ତୁଳସୀ ମାଳାଏ ଲମ୍ବି ଯାଇଛି ରେ, ତୁଳସୀ ମାଳାଏ ଲମ୍ବି ଲାଗିଲା। କେଉଁ ବେଶ କରି ସଜାଇ ଦେଲା ରେ, କେଉଁ ବେଶ କରି ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଗିଲା, ତୋ ନୂଆ ବେଶରେ ମନ ଲାଗିଲା। ଜୟ ଜଗନ୍ନାଥ।
ଆଦିତ୍ୟ, ତମ ଗୀତ ଶୁଣିଲା ପରେ ଜଜେସ୍ ମାନଙ୍କ ସାଇଡ଼ରୁ ଯେଉଁ ତାଳିଟା ବାଜିଲା, ସେଇଥିରୁ ମୋତେ ଲାଗୁଛି ଯେ ଜଜେସ୍ ମାନେ ବହୁତ ଖୁସି ଅଛନ୍ତି ଆଉ ତମକୁ ଆଶୀର୍ବାଦ ଦେଇସାରିଲେଣି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କମେଣ୍ଟସ୍ କ'ଣ ଆସୁଛି।
ମନ ଜିତିନେଲ।
Thank you ma'am.
ବହୁତ ସୁନ୍ଦର ଗାଇଲ। ଏତେ ଭଲ ଗୀତଟେ ପସନ୍ଦ କରୁଛ ଗାଇବା ପାଇଁ, ତା ସାଙ୍ଗରେ ଏତେ ଭାବରେ ତମେ ଗାଇଲ, ବହୁତ ଭଲ ଲାଗିଲା ମୋତେ।
Thank you ma'am.
ମୁଁ ବି ବହୁତ ଏକ୍ସାଇଟେଡ୍। ଏ ସବୁଜ ପୋଷାକ କିଛି ସମୟ ପାଇଁ ସାରା ମଞ୍ଚରେ ସବୁଜିମା ଭରିଦେଲ। ଏଇଠୁ ଆସିଲା ସବୁଜ ଟୋକାଟେ, ସଭିଙ୍କ ଛାତିରେ ବାନ୍ଧିଲା ନୀଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ତମେ ସମସ୍ତଙ୍କ ଛାତିରେ ସତ ସତିକା ସବୁଜିମା ଭରିଛ ଆଉ ନୀଡ଼ଟେ ବି ତିଆରି କରିଛ।
Thank you sir.
ଆମେ ତମକୁ ଆଗକୁ ନବା।
Thank you.
ବହୁତ ବହୁତ ଶୁଭେଚ୍ଛା। ତ ଦେଖ, ତମେ ଆଜି ଗ୍ରୀନ୍ ପିନ୍ଧିକି ଆସିଛ ଆଉ ସେପଟୁ ଗ୍ରୀନ୍ ସିଗ୍ନାଲ ବି ମିଳିଯାଇଛି। ତେବେ ଆଗକୁ ଆମ ସହିତ ଏଇ ମଞ୍ଚରେ ତମେ ଅଛ, ବଢ଼ିଆ ସେ ପ୍ରାକ୍ଟିସ୍ କର, ବଢ଼ିଆ ବଢ଼ିଆ ଗୀତ ଶୁଣାଅ।
Thank you.
Next Shraddha Swapna Biswal.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟେ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ମୁଁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୁଁ ରଙ୍କୁଣୀଟେ, ତୁ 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 ରଙ୍କନିଧି, ତୁ ଭାବ ଦେଇଛୁ ଚନ୍ଦି। ମୁଁ ଯୋଗିଆଣୀ, ତୁ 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 ମହାବାହୁ, ତୁ ଥାଳ ଦବୁନି ଭାଙ୍ଗି, ତୋ କଣ୍ଠରେ ତୁ ଭଜନ କୀର୍ତ୍ତନ, ତୋ ଗୀତା ଭାଗବତ ପ୍ରବଚନ, ତୋ ସାଥୀ ବନ୍ଧା ମୋର ଏ ଜୀବନ, ଦୀନ ବାନ୍ଧବ ବାନ୍ଧବ ଦୀନ ବାନ୍ଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ, ରାଧା ମାଧବ, ରାଧା ମାଧବ।
ଶ୍ରଦ୍ଧା, ତୁମ ଗୀତ ଯେତିକି ଭଲ ଲାଗିଲା, ତାଠୁ ବେଶୀ ଭଲ ଲାଗିଲା ତମର ନିଆରା ଅଙ୍ଗଭଙ୍ଗୀ।
ଆଜ୍ଞା।
ହଲି ହଲି ଗାଇବା, ବୁଲି ବୁଲି ଗାଇବା ନୁହେଁ, ଗୋଟେ ପରଫର୍ମିଂ ଆର୍ଟକୁ ପରଫର୍ମ କରିବା ବି ଗୋଟେ କଳା। ଯେତେବେଳେ ତମ ଗଳା ଗୀତ ଗାଉଥିବ, ଶରୀର ଗୀତର ତାଳେ ତାଳେ ଝୁମୁଥିବ, ଏ ଜଣେଇ ଦିଏ ଏ ପ୍ରତିଭା ଏକ ମନସ୍କ ପ୍ରତିଭା। ନିଜକୁ ହଜେଇଛି, ଭିଜେଇଛି, ମଜେଇଛି ପୁରା ଗୀତ ଭିତରେ। ଆଉ ଏ ସମସ୍ତ ପ୍ରତିଭା ତମ ପାଖରେ ଅଛି। ଖୁଦୁରୁକୁଣୀ ଓଷା କର?
ନା।
କୋଉ ଓଷା କର?
କିଛି ବି କରେନି।
ଗଣେଶ ପୂଜା, ସରସ୍ୱତୀ ପୂଜା?
ହଁ, ସେଇଟା କରେ।
ତମ ପରଫର୍ମାନ୍ସ ବଢ଼ିଆ, ରଙ୍ଗ ବଢ଼ିଆ, ଢଙ୍ଗ ବଢ଼ିଆ, ଆଗକୁ ଯିବା।
ଆଜ୍ଞା।
ସତରେ ବହୁତ ମାନେ ଫ୍ରି ହେଇକି ଗାଉଥିଲ, ଲାଗୁନଥିଲା ଯେ ପୁରା ଏଇ ଏକଦମ ଆଖି ବନ୍ଦ କରିକି ଏନ୍ଜୟ କରିକି ନିଜେ ଗାଉଥିଲ, ସେଇଟା ବହୁତ ଭଲ ଲାଗିଲା।
ଆଜ୍ଞା।
ଆଚ୍ଛା, ଅନ୍ତରାରେ ଯେଉଁଟା ତମେ ବେସ୍ରେ ନେଲ,
ସେଇଟା ଠିକ୍, ସେଇଟା ନିଜ ତରଫରୁ ଥିଲା।
ବହୁତ ଭଲ ଗାଇଲ, ଆମକୁ ବି ବହୁତ ଭଲ ଲାଗିଲା। କିନ୍ତୁ ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବ।
ହଁ।
ଓକେ, ଠିକ୍ ଅଛି, ଆଉ ବେଶୀ ସମୟ ନେବିନି, ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you.
Most welcome.
Next Rohini Mohanty.
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କି ଠାକୁର ଡାକନ୍ତା, ତୁ ନଥିଲେ କି ଭକତ ବୁଲନ୍ତା। ଏ ଗୁମର କଥା କାହାକୁ ବା ଜଣା, ତୋ ଯୋଗୁ ସିନା ମୁଁ, ମୋ ଯୋଗୁ ସିନା ତୁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ, ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ, ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଭଗବାନ ହୋଇ ଭକତ ହୋଇଲୁ, ଭକ୍ତି ପ୍ରେମ ରସି ଜଗତେ ମୋହିଲୁ, ମୋ ପାଇଁ ସିନା ତୁ, ତୋ ପାଇଁ ସିନା ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ କାଳିଆ ରେ, ତୁ ଅଛୁ ବୋଲି ମୁଁ।
ଗୀତ କେତେ ଦିନ ହେଲାଣି ଶିଖୁଛ?
ବର୍ଷେ।
ବର୍ଷେ ହେଲାଣି ଶିଖୁଛ?
Yes, ma'am.
ବର୍ଷେ ହେଲାଣି ଶିଖୁଛ ଯଦି ବହୁତ ଭଲ ଗାଇଲ।
ରୋହିଣୀ।
Yes, ma'am.
ତୁମେ ସତରେ ବହୁତ କୁନିଟେ ଦେଖାହେଉଛ। ବର୍ଷେ ହେଲାଣି ଶିଖୁଛ ନା?
Yes, ma'am.
ତା ପୂର୍ବରୁ ଗାଉଥିଲ?
Yes, ma'am.
ଗାଉଥିଲ? ଘରେ କିଏ ଗୀତ ଗାଆନ୍ତି କି?
ମୋ ବାବା।
ବାବା ଗାଆନ୍ତି? ଠିକ୍ ଅଛି, ଜଣାପଡ଼ୁଛି, କାରଣ ବର୍ଷେ ତ ଶିଖିକି ଜଣେ ଏତିକି ଗାଇବନି। ଭଲ ଗାଉଛ, ଭଲ ଭଏସ୍ ଅଛି, ଓକେ, କିନ୍ତୁ ମାମା ଆହୁରି ଟିକେ ପ୍ରାକ୍ଟିସ୍ ଦରକାର।
Yes, ma'am.
Okay, କାରଣ ଏଇ ମଞ୍ଚରେ ନା ଆହୁରି ବହୁତ ଭଲ ଭଲ ଛୁଆ ଅଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି, ସେଥିପାଇଁ ତୁମକୁ ଆହୁରି ଟିକେ ପ୍ରାକ୍ଟିସ୍ ଦରକାର।
Yes, ma'am.
ମୁଁ ନିହାତି ଆଶା କରିବି ତୁମେ ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆମର ନେକ୍ସଟ ସିଜନ୍ ପ୍ରାର୍ଥନା ପ୍ରତିଭାକୁ ନିଶ୍ଚିନ୍ତ ଆସିବ।
Yes, ma'am.
ପକ୍କା ଆସିବ?
Yes, ma'am.
ବହୁତ ବଢ଼ିଆ ଭଏସ୍ ତମର, ପ୍ରାକ୍ଟିସ୍ କରିବ। Okay, all the best.
Yes, ma'am.
Next participant Kirti Sundar Nayak.
ଆଜ୍ଞା ମ୍ୟାମ୍।
ଆରଥର ବି କହିଥିଲି ତମ ସେରୱାନୀଟା ବହୁତ ବଢ଼ିଆ ହେଇଛି। ଆରଥର ବି ଗୋଟେ ବଢ଼ିଆ ସୁନ୍ଦରଟା ପିନ୍ଧିକି ଆସିଥିଲ, କିନ୍ତୁ ହାତ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର।
ଆଜ୍ଞା।
ତମେ ଛୋଟଟା ଅଛ, କୁନିଟା ଅଛ, ଆଉ ଟିକେ ବଡ଼ ହେଲେ ଠିକ୍ ହେଇଯିବ ସବୁ।
ଆଜ୍ଞା ମ୍ୟାମ୍।
ସବୁ ଭଲ, ଜିତିବା ହାରିବା ବଡ଼ କଥା ନୁହେଁ।
ଆଜ୍ଞା।
ନୁହେଁ, ଆଜି ହାରିଲେ କାଲି ଜିତିବା। ଦୁନିଆରେ ଅନେକ ସମୟରେ ଅନେକ ଲୋକ ହାରି ହାରି ଜିତିଛନ୍ତି। ତମେ ପୁଣି ଜଗତସିଂହପୁରିଆ ନୁହେଁ? ଜଗତରେ ସିଂହ ତମେ। ସିଂହ କ'ଣ ହାରେ? କେବେ ବି ହାରେ ନା। ଅତଏବ ତମେ ଭବିଷ୍ୟତରେ କେବେ ବି ହାରିବନି। ଆଗକୁ ଯାଅ, ଭଲରେ ପ୍ରାକ୍ଟିସ୍ କର, ପୁଣି ଏ ମଞ୍ଚକୁ ଆସିଲେ ଆମେ ଦେଖା ହବା।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
କୁନି କୁନି ପ୍ରତିଯୋଗୀଙ୍କର ପାଦ ପଡ଼ିଲା ଏଇ ମଞ୍ଚରେ, ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ହେଲେ କେଉଁମାନଙ୍କର ସ୍ୱପ୍ନ ଏଠି ସତ ହେଇଛି, ମାନେ କୋଉମାନେ ଆଜି ଆମ ସହିତ ଆଗକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଦେଖିଲେ ଅନେକ ପ୍ରତିଯୋଗୀଙ୍କୁ ଆଉ ଭେଟିଲେ ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଏବେ ମନୋରଞ୍ଜନର ଦୁନିଆରୁ ବାହାରିବାର ସମୟ, ମାନେ ଆମର ଅଧ୍ୟାୟକୁ ଏଇଠି ସମାପ୍ତ କରିବାର ସମୟ ଆସିଯାଇଛି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ